ନାଇଁ, ହାଇଦରକୁ ହଉଛି ସେ ସମ୍ବଲପୁର ଜେଲରେ ମାନେ କନଭିକ୍ଟ ହିସାବରେ ଅଛି। ବିଭିନ୍ନ କେସରେ ସେ 2005ରୁ, ଯେତେ ମୋର ମନେ ପଡୁଛି, 2005ରୁ ସେ ଜେଲ କଷ୍ଟଡିରେ ଅଛି। ମଲ୍ଟିପଲ ଡିଜିଜରେ ବୁର୍ଲା ମେଡିକାଲ ତାଙ୍କୁ ଭୀମସାର ତାକୁ ରେଫର କରିଥିଲେ ଫର ମଲ୍ଟିପଲ ଡିଜିଜ୍ ଅପରେସନ ଏବଂ ଫର୍ଦର ଟ୍ରିଟମେଣ୍ଟ ପାଇଁ ଏସସିବିକୁ ଦେଇଥିଲେ। ସେ ମାର୍ଚ୍ଚ 23 ତାରିଖରୁ ଆସିକି ଅଛି। ସମ୍ବଲପୁର ପୋଲିସ ତରଫରୁ 14 ଏସ୍କର୍ଟ ଦିଆହେଇଥିଲା, ସେମାନେ ତାକୁ ଜଗିଥିଲେ। ତେଣୁ ସେ ଆଜି ସନ୍ଧ୍ୟାବେଳେ ଯାହା ସେ ଫେରାର ହେଇଯାଇଛି। ତେଣୁ ଧରିବା ପାଇଁ ତାକୁ କେନ୍ଦ୍ରାଞ୍ଚଳ ଡିଆଇଜିଙ୍କ ତରଫରୁ ବିଭିନ୍ନ ଟିମ୍ କରିଛନ୍ତି ଏବଂ ଡିସିପି କଟକ ତା ପ୍ରତ୍ୟକ୍ଷ ତତ୍ତ୍ୱାବଧାନ କରୁଛନ୍ତି ଏବଂ ଏଥିରେ କଣଟା ହେଲା ତାକୁ ଧରିବା ପାଇଁ ସେମାନେ ଏଠି ଧରପଗଡ଼ ଆରମ୍ଭ କରିଛନ୍ତି। 16 ବର୍ଷ ହେଲା ଜେଲରେ ରହିଛି, ମାନେ that means he had been kept under control also. ଡିଜିଜରେ ଆସିଛି, ତେଣୁ ସେଟା ଆଜି କାହାକୁ କଣ ମିଟ୍ କରୁଥିଲା ସେଟାକୁ ମଧ୍ୟ ଭେରିଫିକେସନ ଡିଟେଲଟା ଏଟା ମଧ୍ୟ ବି କଲେକ୍ସନ କରିକି ଏଟା ଲୋକାଲ ପୋଲିସକୁ ଦିଆଯାଉଛି। ତ ନିଶ୍ଚୟ ତାକୁ his apprehension is now most important. ସେଠି ଲୋକାଲ ଲୋକ ଦି ଜଣ ଦେଖା କରୁଥିଲେ, ସେ ଟେଲିଫୋନ କାହା କାହାକୁ କଣ୍ଟାକ୍ଟ କରୁଥିଲା ସେଗୁଡ଼ା ଆମେ ଭେରିଫାଏ କରୁଛୁ। ତ ଆମେ ଏଠି ତାକୁ ଧରିବା ପାଇଁ ଆଜି ପୋଲିସ ସାଙ୍ଗରେ ସମ୍ପୂର୍ଣ୍ଣ ସହଯୋଗ କରିକି ଡିଟେଲ ଧରା ହଉଛି, ତାକୁ ଚେଷ୍ଟା କରାହଉଛି।
ଇଏ ସନ୍ତୋଷ ଉପାଧ୍ୟାୟ ଥିଲେ ଯେ ଜେଲର ଡିଜି, ଅଧିକ ସୂଚନା ଦେଉଥିଲେ। ଦୁଇ ତିନିଟି କଥା କହିଲେ ଯେ କେନ୍ଦ୍ରାଞ୍ଚଳ ଡିଆଇଜିଙ୍କ ନେତୃତ୍ୱରେ ପୁରା ଚାଲିଛି ବର୍ତ୍ତମାନର ଅପରେସନ, ଯେଉଁଥିରେ ଡିଜେ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅଛନ୍ତି କଟକର ଯେ ଡିସିପି ପ୍ରତୀକ ସିଂ, ତାଙ୍କର ଭଲ ଅଭିଜ୍ଞତା ମଧ୍ୟ ସେ କ୍ଷେତ୍ରରେ ରହିଛି। ଦ୍ୱିତୀୟ କଥା ସେ କହିଲେ ଯେ 16 ବର୍ଷ ହେଲାଣି ସେ ଜେଲରେ ଥିଲା, ତେଣୁ ସମ୍ଭବତଃ ହଠାତ୍ ଏଭଳି କାହିଁ ଘଟଣା ଘଟା ସେ କଥା ବି ସେମାନେ ଦେଖୁଛନ୍ତି। ଆଉ ଗୋଟିଏ କଥା ହେଲା, 2005ରୁ ଯେତେବେଳେ ଜେଲ୍ କଷ୍ଟଡିରେ ରହିଛି, କେଉଁ ଲୋକମାନେ ଭେଟିବାକୁ ଆସୁଥିଲେ ଏବଂ ଏବେ ଯେଉଁ ଦୁଇ ଜଣ ଲୋକ ବା ପାଞ୍ଚ ଜଣଙ୍କ କଥା କୁହାଯାଉଛି, ଏମାନେ କିଏ, ଏମାନେ ଲୋକାଲ କି ବାହାରର, ଏ କଥା ବି ଯାଞ୍ଚ କରାଯାଉଛି। ତେବେ ତାଙ୍କ କହିବା କଥା ପୁଲିସ ତାର ଷ୍ଟ୍ରାଟେଜି କରୁଛି, ଖୁବ୍ ଶୀଘ୍ର ଧରା ହେବ ଯିଏ ହାଇଦର ଫେରାର ହୋଇଯାଇଛି।